ସମବାୟ ସମିତିନେ ନିଯୁକ୍ତି ଜାଲିଆତି, ନାଇଁ ମାନବାର୍ ନିୟମ୍ କାନୁନ୍। ମନଇଚ୍ଛା ଛଟେଇ ଆର୍ ଚାଲିଛେ ନିଯୁକ୍ତି। ଲଛିପୁର କୃଷି ସେବା ସମବାୟ ସମିତିନେ ନିଯୁକ୍ତି ଜାଲିଆତିର ଅଭିଯୋଗ। କୃଷି ସେବା ସମବାୟ ସମିତିର ସମ୍ପାଦକ ଆର୍ ସଭାପତିଙ୍କର ବିରୋଧନେ ସାଂଘାତିକ ଅଭିଯୋଗ। ନିଜର ମନମର୍ଜି କାମ କରୁଥିବାର ଅଭିଯୋଗ ଆନିଛନ୍ ଚାଷୀମାନେ। ମନଇଚ୍ଛା କେନ୍ କର୍ମଚାରୀକେ ବାହାର କରି ଦେଉଛନ୍ ତ ଫେର୍ କାହାକେ ବେଆଇନ ହିସାବେ ନିଯୁକ୍ତି ଦେଉଥିବାର ଅଭିଯୋଗ ଆଇଛି। ଇନେଇ ଅଭିଯୋଗ କଲେ ଭିଲ୍ କେହି ଶୁନୁ ନାଇଁ ଥିବାର ବେଲେ ଇହାଦେ ଧାନ ବିକା ସମୟା ଥିବା ଲାଗି ଚିନ୍ତା ଥି ପଡ଼ିଛନ୍ ଚାଷୀ। ବେଆଇନ ନିଯୁକ୍ତିର ତଦନ୍ତ ସଙ୍ଗେ ଦୋଷୀ ବିରୋଧନେ କଡ଼ା ଆକ୍ସନ ନେବାକେ ସୋନପୁର ଜିଲ୍ଲା ପ୍ରଶାସନ ପାସେ ଦାବି କରିଛନ୍ ଚାଷୀ।
ଆମର ଲଛିପୁର ପ୍ୟାକ୍ସରେ ବହୁତ ବଡ଼ ଦୁର୍ନୀତି ହଉଛେ, ଯେନ୍ଟାକି ସଭାପତି ତାକର ମନ ଇଚ୍ଛା କରୁଛନ୍। ଆମର ସମବାୟ ଆଇନରେ ଅଛେ ଯେ ଲୋକାଲ୍ ଏରିଆରୁ ଖାଲି ନିଯୁକ୍ତି ଦେବାର କଥା। ସେମାନେ ବଲାଙ୍ଗୀର ଜିଲ୍ଲାର ଜଣେକୁ ଆଣିକିରି ନିଯୁକ୍ତି ଦେଇଛନ୍। ଆର୍ ଜଣେ ଡାଇରେକ୍ଟର, ଯେ ପ୍ୟାକ୍ସର ଡାଇରେକ୍ଟର, ନିର୍ବାଚିତ ପ୍ରତିନିଧି, ସେମାନେ 5 ବର୍ଷ ତାଙ୍କର କଣ୍ଟିନ୍ୟୁ ଚାଲିଛେ। ସେମାନେ ଏଥିରେ ସେମାନଙ୍କୁ ଆମର ପିଅନ ଆକାରରେ ରଖିଛନ୍, ଯେନ୍ଟାକି ଆମେ ARCS, DRCS, collector ଗ୍ରିଭେନ୍ସରେ ବି ଦେଇଛୁଁ, ସେମାନେ କୌଣସି ପଦକ୍ଷେପ ନାଇଁ ନେବାର୍।
ଆମର ଏଇ ଲଛିପୁର ପ୍ୟାକ୍ସରେ ଯେନ୍ ଧାନ କିଣା ବିକାର ଲାଗି ବାହାର ଆଡ଼ୁ ଆନିକିରି ଲୋକମାନଙ୍କୁ ରଖାଯାଉଛେ ଆର୍ ଚାଷୀମାନଙ୍କୁ ହଇରାଣ ତ ଗଲା ଥର ବି କରିଥିଲେ, ଇଥର କାଣା କରିବେ ଯେ କହି ନୁହେଁ। ତାକର ମନେ ମନେ ଯେନ୍ଟା ବେଲେ ସେଟା ସେମାନେ କରିଚାଲିଛନ୍। ଚାଷୀମାନଙ୍କର କଥା ବିଲକୁଲ ଶୁନବାର୍ ନାଇଁ। ଆର୍ ଚାଷୀ ଯେତେବେଲେ ହଇରାଣ ହେଲା ଆଜ୍ଞା, ଉପରକେ ଯାଉଛନ୍, ଉପରକେ ଯାଇକିରି ଗୋଟେ ଚାଷୀ ଏକଲା କାଁ କରିପାରବା ଆଜ୍ଞା?
ନଜର ପକାଉନ୍ ଅର୍ଗସ ସାଥେ ଲାଗିଥିବାର ତଥ୍ୟ ଉପରେ। ଆଦେଶ ନମ୍ବର 15, ସସ୍ମିତା ମେହେରକୁ ଆକାଉଣ୍ଟାଣ୍ଟ ନିଯୁକ୍ତି ଦିଆଯାଇଥିଲା ବେଳେ ବାଲପୁର ଗାଁର ବୋଲି ଲେଖାହେଇଛି। ହେଲେ ତାଙ୍କର ଆଧାର କାର୍ଡନେ ସେ ବଲାଙ୍ଗୀର ଜିଲ୍ଲାର କୁଟାସିଂଘା ଗାଁର ବୋଲି ଜଣାପଡ଼ିଛି। ସେନ୍ତା ପିଅନ ହିସାବେ ନିଯୁକ୍ତି ପାଇଥିବାର ଲବଦନ୍ତା ସମବାୟ ସମିତିର ଡିରେକ୍ଟର ଥିବାର ଅଭିଯୋଗ ହେଇଛି। ନିୟମ ହିସାବେ ବାହାର ଜିଲ୍ଲାର ବ୍ୟକ୍ତି କି ଡିରେକ୍ଟର କେନ୍ସି ପଦବୀନେ ରହି ନିପାରନ୍। ସିଆଡ଼େ ବାବଦେ ସଭାପତିଙ୍କୁ ପଚରାବାନୁ ଭୁଲ ଥିଲେ DRCS ଆମକୁ ଚିଠି କରବେ କହିଥିଲା ବେଲେ ଇ ବାବଦେ ଜନାବାକେ ଫ୍ୟାକ୍ସକେ ଚିଠି କରିଛେ କହିଛନ୍ DRCS।
ଏଇଟା ବୋର୍ଡ ଡିସିଜନ୍ ନେଇଛେ, ପ୍ରପୋଜାଲ୍ ଦେଇଛେ, ମାନେ ଆମେ ଅର୍ଡ଼ର ପ୍ରେସିଡେଣ୍ଟ ହିସାବେ ବାହାର କରିଛେ, ଜଏନିଂ ବି କରିଛେ। ଯଦି ସାର୍କୁଲାରରେ ନେନ ବେଲେ ARCS ଆମକୁ ଚିଠି କରିବେ ବୋର୍ଡ଼କେ ପ୍ରେସିଡେଣ୍ଟ। ତାପରେ ପ୍ରେସିଡେଣ୍ଟକେ ଚିଠି କଲା ପରେ ଆମେ ବୋର୍ଡ଼ ଡିସିଜନ୍ ନେମୁ। ଯଦି ସାର୍କୁଲାରରେ ନେନ ବେଲେ ଅଦର ଡିଷ୍ଟ୍ରିକ୍ଟ ଆମକୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲା ଟାଇମ୍ରେ ତାହାକେ ଆମେ ରଖିଥିଲୁ ମାନେ କଣ୍ଟିଜେଣ୍ଟରେ।
ଲଛିପୁର ସେବା ସମବାୟ ସମିତିର ପରିଚାଳନା ପରିଷଦ ସଭାପତିଙ୍କୁ ଗୋଟେ ପତ୍ର ଲେଖିଛି, ଯେଉଁଥିପାଇଁ ମୁଁ ତାଙ୍କୁ ମାଗିଛି କେଉଁ ପରିସ୍ଥିତିରେ ସେ ସେଭଳି କାର୍ଯ୍ୟ କଲେ, ସେଇଟା ତାର ଡିଟେଲ୍ସ ବିବରଣୀ ମୋତେ ଜଣାଇବା ପାଇଁ ସେ ପତ୍ରରେ ମୁଁ ଉଲ୍ଲେଖ କରିଛି।
ବେଆଇନ ନିଯୁକ୍ତିର ସତ୍ ଭଟାନେ ପଡ଼ବାନୁ ଇହାଦେ ଅଡ଼ୁଆଥି ସଭାପତି ଆର୍ ସମ୍ପାଦକ। ଇଟାର ତଦନ୍ତ କରି କଡ଼ା ଆକ୍ସନ ନେବାକେ ଦାବି ହେଉଛି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।